ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ବନ୍ଦ ଡାକରା ଦେଇଛି ବରଗଡ଼ ନାଗରିକ ମଞ୍ଚ। କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ଯୁବତୀଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ବର୍ତ୍ତମାନ ଦିଆଯାଇଛି। ଗାଡ଼ି ମଟର ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ଏପଟେ ଗତ 12 ତାରିଖ ଦିନ ଧନୁଯାତ୍ରା ଦେଖିବା ପାଇଁ ଆସି ଘରକୁ ଫେରିନଥିଲେ ଯୁବତୀ। ଗତ 14 ତାରିଖ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ମାମଲାରେ ଆଜି ଆଉ ଜଣେ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲା ରାହୁଲ ବୋସାଗର। ରାହୁଲକୁ ଧାଙ୍ଗେର ଗ୍ରାମରୁ ଗିରଫ କରିଛି ବରଗଡ଼ ପୋଲିସ। ଗତକାଲି 3 ଜଣଙ୍କୁ ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ପୋଲିସ ଗିରଫ କରିଛି। ବରଗଡ଼ରେ ବନ୍ଦ ପାଳନ ବେଳେ ଧସ୍ତାଧସ୍ତି। ଜିଲ୍ଲା ଜଜ୍କୁ କୋର୍ଟ ଭିତରକୁ ଛାଡ଼ିନଥିଲେ ଆନ୍ଦୋଳନକାରୀ। ପଛପଟ ଗେଟ୍ ଦେଇ କୋର୍ଟ ଭିତରକୁ ଯାଇଥିଲେ ଜଜ୍। ଏହି ସମୟରେ ଆନ୍ଦୋଳନକାରୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏ ପ୍ରକାର ସୂଚନା ବି ବର୍ତ୍ତମାନ ସାମ୍ନାକୁ ଆସୁଛି।
କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କ ଉଦ୍ଧାର ଘଟଣାକୁ ନେଇ ଭିନ୍ନ ମୋଡ଼ ନେଇଛି, କାରଣ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନାଗରିକ କମିଟି। ଏହାରି ଭିତରେ ଯଦି ଆମେ କହିବା, ବରଗଡ଼ ସହରର ବିଭିନ୍ନ ସ୍ଥାନରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ଏହାରି ଭିତରେ ଯଦି ଆମେ କହିପାରିବା, ଜିଲ୍ଲା ନ୍ୟାୟାଳୟ ପରିବେଶ ଭିତରେ କି ଯେଉଁ ରହିଛି, ଜିଲ୍ଲା ଦୌରାଜଜ ଯେତେବେଳେ ଆସୁଥିଲେ, ସେହି ସମୟରେ ଆନ୍ଦୋଳନକାରୀମାନେ ତାଙ୍କୁ ଅଟକାଇଥିଲେ। କିନ୍ତୁ ପ୍ରବଳ ବିରୋଧ ସତ୍ତ୍ୱେ ଜିଲ୍ଲା ଦୌରାଜଜ ସିଧାସଳଖ ଭିତରକୁ ପ୍ରବେଶ କରିଛନ୍ତି। ଆପଣ ସେହି ଦୃଶ୍ୟ ଦେଖିପାରିଥିବେ। ଇଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ପୋଲିସ ଛାଉଣି ହୋଇଛି। ପୋଲିସ ଛାଉଣି ଭିତରେ ହିଁ ଜିଲ୍ଲା ମାଜିଷ୍ଟ୍ରେଟ ଭିତରକୁ ପ୍ରବେଶ କରିଛନ୍ତି। ଏହାରି ଭିତରେ ଯଦି ଆମେ ମୋଟାମୋଟି ଭାବରେ କହିବା, ଗତକାଲି ଏ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଆଜି ସକାଳୁ ମଧ୍ୟ ଜଣକୁ ଗିରଫ କରିଛନ୍ତି। ଯଦି କହିପାରିବା, 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ। ସେଥିପାଇଁ ବିଭିନ୍ନ ସଂଗଠନ ଏବଂ ବିଜୁ ଜନତା ଦଳ ସହିତ କଂଗ୍ରେସ ଦଳ ମଧ୍ୟ ଆନ୍ଦୋଳନରେ ସାମିଲ ଅଛି ଏବଂ ବନ୍ଦ ପାଳନ କରୁଛି। ବିଭିନ୍ନ ସଂଗଠନର ଲୋକମାନେ ଏବଂ ବିଭିନ୍ନ ନେତାମାନେ ତ ଆଜ୍ଞା କ'ଣ କହିବେ? ଯେଉଁଭଳି ଭାବରେ ଆଜି ଆପଣ ବନ୍ଦ ପାଳନ କରୁଛନ୍ତି, ସେଇଭଳି ଭାବରେ କ'ଣ ପ୍ରତିକ୍ରିୟା ରଖିବେ?
ସ୍ୱତଃସ୍ଫୂର୍ତ୍ତ ଭାବରେ ବରଗଡ଼ବାସୀ ଆଜି ବନ୍ଦକେ ସମର୍ଥନ କରିଛନ୍, ବନ୍ଦ ପାଳନ କରିଛନ୍। ସେଥିଲାଗି ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେମି, କାରଣ ବରଗଡ଼ବାସୀ ଅନେକ ଚକ୍ରାନ୍ତ, ଆଡମିନିଷ୍ଟ୍ରେସନ, ପୋଲିସ ପ୍ରଶାସନ ଏବଂ ସରକାରୀ ଦଳର ଅନେକ ଚକ୍ରାନ୍ତ ପରେ ବି ଆଜି ବରଗଡ଼ବାସୀ ଇସ୍ୟୁକେ ସମର୍ଥନ କରିଛନ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ଇସ୍ୟୁ।
ଏ ଯୋଉ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଆନ୍ଦୋଳନରେ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଛନ୍ତି। ଘଟଣାକୁ କିଭଳି ଦେଖୁଛନ୍ତି? ଆଜି ବରଗଡ଼ ବନ୍ଦ ପାଳନ ଉଦ୍ଦେଶ୍ୟକୁ ନେଇ କ'ଣ ଆପଣ କହିବେ, ଯେହେତୁ ଆପଣ ସମର୍ଥନ ଜଣାଇଛନ୍ତି?
12 ତାରିଖରୁ ହେଲାଣି 21 ତାରିଖ, ଗୋଟେ ମହିଳା, ପୀଡ଼ିତା ମହିଳାକୁ ତାକୁ ଅପହରଣ କରାଗଲା ଧନୁଯାତ୍ରା ସମୟରେ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସାରା ପୋଲିସ ପ୍ରଶାସନ ତାଙ୍କ ସୁରକ୍ଷା ପାଇଁ ଲାଗିଥିଲା। ଏବଂ ଅପହରଣ କରାଗଲା, ତାକୁ ଦୁଷ୍କର୍ମ କରାହେଲା, ତାକୁ ଜଙ୍ଗଲରେ ଫିଙ୍କି ଦିଆହେଲା, ଗଭୀର ଆଘାତ ଦେଇ ମୁଣ୍ଡରେ ତାକୁ ମୃତ୍ୟୁ ସହିତ ଫିଙ୍ଗି ଦିଆହେଲା। ଏବଂ ତାକୁ ପୋଲିସ ମଧ୍ୟ ତାକୁ ଉଦ୍ଧାର ନ କରି ତାଙ୍କ ପରିବାର ତାଙ୍କୁ 48 ଘଣ୍ଟା ପରେ ଉଦ୍ଧାର କଲେ। ଏବଂ ଏପର୍ଯ୍ୟନ୍ତ ଆଜି 10 ଦିନ ହେଲାଣି, ପୋଲିସର ହାତ ଖାଲି, ପୋଲିସ ସେ ଅପରାଧୀକୁ ଗିରଫ କରିପାରିନାହିଁ।
ନିଶ୍ଚିତ ଭାବରେ ଶୁଣୁଥିବେ, କାରଣ ଗୋଟିଏ ପଟେ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ସମସ୍ତେ ଏକ ହୋଇଛନ୍ତି ଏବଂ ବରଗଡ଼ ବନ୍ଦ ଡାକରା ଦେଇଛନ୍ତି। ତ ଗୋଟିଏ ପଟେ ଆମେ କହିପାରିବା, ପୋଲିସ ବିଭାଗ 4 ଜଣଙ୍କୁ ଗିରଫ କରିସାରିଛି, ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତେବେ ବନ୍ଦ ପାଳନର ପ୍ରଭାବ କେତେ ଦୂର ଯାଉଛି ଏବଂ ପୋଲିସ ବିଭାଗ କେତେ ସତର୍କ ରହୁଛି ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନର ରୂପରେଖ କ'ଣ ରହୁଛି, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।